ଓଡ଼ିଶା ବିଜନେସ୍ ୱିକ୍ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ କହିଛନ୍ତି, ବିକାଶରେ ଭେଦଭାବ ରହିବା ଉଚିତ ନୁହେଁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶ କଥା ଚିନ୍ତା କରିବା କଥା। ଓଡ଼ିଆ ପ୍ରଶାସନିକ ଅଧିକାରୀମାନେ ଦିଲ୍ଲୀ ଗଲେ ଓଡ଼ିଶା ବିଷୟରେ କିଛି କୁହନ୍ତି ନାହିଁ, ଯେଉଁଥିପାଇଁ ଦିଲ୍ଲୀରେ ଥିବା ଓଡ଼ିଆ ଅଫିସରମାନେ ଦୁଃଖ ପ୍ରକାଶ କରନ୍ତି। ଅନ୍ୟ ରାଜ୍ୟ ଦିଲ୍ଲୀରେ ଦାବି ରଖି କୋଟି କୋଟି ଟଙ୍କା ନେଇ ତାଙ୍କ ରାଜ୍ୟର ବିକାଶ କରୁଥିବା ବେଳେ ଓଡ଼ିଶା ଏ କ୍ଷେତ୍ରରେ ପଛରେ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅତୀତରେ କିଛି ହାତ ଗଣତି ଓ ବଡ଼ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ବେଶୀ ଆଗେଇ ପାରିନାହୁଁ। ସେହିପରି ନିଯୁକ୍ତି ପ୍ରସଙ୍ଗ ଉଠାଇ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ପ୍ରବାସୀ ଓଡ଼ିଆ ଫେରିବା ପରେ ନିଯୁକ୍ତିର ଅସଲ ଚିତ୍ର ଜଣାପଡ଼ିଲା। ନିଯୁକ୍ତି ଅଭାବରୁ ଲୋକେ ବାହାରକୁ କାମ କରିବାକୁ ଯାଉଛନ୍ତି। ଖଣି, ଖାଦାନ, ଜଙ୍ଗଲ ସମ୍ପଦ ଥିବା ସତ୍ତ୍ୱେ ତାକୁ ବ୍ୟବହାର କରାଯାଇପାରୁନି। ଇଚ୍ଛାଶକ୍ତି ଅଭାବରୁ ଯାହା ହେବା କଥା ହୋଇପାରୁନାହିଁ। ତେବେ ପର୍ଯ୍ୟଟନରୁ ଆରମ୍ଭ କରି କୃଷି କ୍ଷେତ୍ର ଯାଏ ବିକାଶ ପାଇଁ ଆବଶ୍ୟକ ସହାୟତା ସେ ଯୋଗାଇ ଦେବେ ବୋଲି କହିଛନ୍ତି।
ତଳେ ଯେତିକି ଉପରେ ସେତିକି, ଅର୍ଥାତ୍ ଭେଦଭାବ ନ ରଖିକିରି, କୌଣସି ରାଜନୈତିକ କୌଣସି ଭେଦଭାବ ନ ରଖିକିରି ଯଦି ଆମେ କାମ କରିବା, ଯଦି ଆମେ କହିବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ, କେନ୍ଦ୍ର ବା ଜିଲ୍ଲା ସମସ୍ତଙ୍କର ଯଦି ଇଚ୍ଛା ଶକ୍ତି ଥିବ, ବିକାଶରେ ବାଧା କେବେ ହେଇପାରିବ ନାହିଁ। କିନ୍ତୁ ଅନେକ ସମୟରେ ଦେଖାଯାଏ, ରାଜନୈତିକ ଦୃଷ୍ଟିକୋଣରୁ ବି ଟିକେ ଆମେ ପଛରେ ପଡ଼ିଯାଏ। ଓଡ଼ିଶା ଗୋଟେ ଏମିତି ଜାଗା, ଅଲଗା ରାଜ୍ୟରେ ବି ବହୁତ କିଛି ଅଛି। ଯେମିତି କହୁଥିଲେ, ତଳେ ଯେତିକି ଉପରେ ସମ୍ପଦ ଆମର, ଆମେ ଯଦି କହିବା ଝାଡ଼ଖଣ୍ଡ ରାଜ୍ୟରେ ତାଠୁ ଅଧିକା, ତଳେ ଯେତିକି ଉପରେ ସେତିକି। ଅର୍ଥାତ୍ ତଳେ ଖଣି ଖାଦାନ, ଉପରେ ଯେତେ ସବୁ ଶିଳ୍ପ, ବଡ଼ ବଡ଼ ଶିଳ୍ପ। ତ ସେଇ ତୁଳନାରେ ଯଦି ଆମେ କମ୍ପେୟାର କରିବା, ଓଡ଼ିଶା ବି କମ୍ ନୁହେଁ। ଓଡ଼ିଶାରେ ବି କୋଇଲାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଖଣି ଖାଦାନ ସବୁ ଅଛି। କିନ୍ତୁ ସେ ତୁଳନାରେ ଆମେ ଯଦି କହିବା, ଅତୀତରେ ଯାହା ସବୁ ହେଇଯାଇଛି, ଆଉ ଏବେ ସେମିତି ବଡ଼ ଜିନିଷ ଆମେ ଏଠି ଦେଖିବାକୁ ପାଉନୁ। ବଡ଼ ବଡ଼ କମ୍ପାନୀ ସବୁ ଆସିଛନ୍ତି, ଏମ୍ୟୁ ହେଇଛି, କିନ୍ତୁ କୌଣସି ନା କୌଣସି କାରଣରୁ ଓଡ଼ିଶାରେ ଆମେ ବହୁତ ବେଶୀ ଆଗେଇ ପାରିଲେନି, ଯଦ୍ୱାରା କି ଗତ ଯେଉଁ କରୋନା ମହାମାରୀ ସମୟରେ ଗୋଟେ ଆମେ ସମସ୍ତେ ଦେଖୁଥିବା, ଷ୍ଟାଟିଷ୍ଟିକ୍ସ ନେଉଥିବା ଯେ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁ ଅଣାଗଲା ବିଭିନ୍ନ ରାଜ୍ୟରୁ, ସେତେବେଳେ ଆମେ ଜାଣିପାରୁଥିବା ଯେ ବାହାର ରାଜ୍ୟକୁ କେତେ ଆମର ଲୋକ ଖଟିବାକୁ ଯାଉଛନ୍ତି। ତାର କାରଣ ହେଉଛି ଯେ ଓଡ଼ିଶାରେ ସେଇ ପ୍ରକାର ଏମ୍ପ୍ଲୟମେଣ୍ଟ ଆମେ ସୃଷ୍ଟି କରିପାରିନେ। ଏମ୍ପ୍ଲୟମେଣ୍ଟ ସୃଷ୍ଟି କେତେବେଳେ ହେବ? କେବଳ ତ ସରକାରୀ କର୍ମଚାରୀ ହେନତେନରେ କଲେ ସେମାନେ ହେଇପାରିବେନି। ତା ପାଇଁ ବ୍ୟାପକ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯଦି ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଆଜିକା ଡେଟ୍ରେ ମୁଁ ତ କହୁଛି, ଓଡ଼ିଶାରେ ଆପଣ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ସେମିତି ଆମ ପାଖରେ ଅଛି, ଅପରଚ୍ୟୁନିଟି ଅଛି, ର ମେଟେରିଆଲ ଅଛି, ସବୁ କିଛି ଅଛି। କିନ୍ତୁ ମୁଁ ଯେଉଁ କଥା କହିଲି, ହୁଏତ ଇଚ୍ଛା ଶକ୍ତିର ଅଭାବ କାରଣରୁ ଆମେ ସେ କାମକୁ ଆଗେଇ ପାରିନାହେଁ। ତେଣୁ ମୁଁ ଭାବୁଛି, ଆଜି ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ଯଦି ତାଙ୍କ ଆଡ଼ୁ ବି ଟିକେ ଇଣ୍ଟରେଷ୍ଟ ହୁଏ, ଓଡ଼ିଶାରେ ଆମେ ଛୋଟଠୁ ବଡ଼ ନ ହୋଇପାରିଲେ ମଧ୍ୟ ମିଡ଼ିୟମ୍ ପର୍ଯ୍ୟନ୍ତ ଆମେ ବହୁତ କିଛି କରିପାରିବା। ଭାରତ ସରକାରଙ୍କ ତରଫରୁ ବି ଯାହା ଯାହା ସପୋର୍ଟ, ମୁଁ ନିଶ୍ଚିତ ଭାବରେ ସେ କଥାକୁ କରେଇ ପାରିବି, ଏଥିରେ ତ ମୋର ପୁରା ବିଶ୍ୱାସ ଅଛି।